କୋଉ ଗାଁରେ ପିଲାମାନେ ଏଇ କାମଟା?
ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀ।
ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀ। ଏ ବର୍ଷ ସଭା ହେବାକୁ ଯାଉଅଛି। ହଁ, ପୁରା ଡ୍ୟାନ୍ସ କରିବ ନା? ସଭା ପେଣ୍ଡାଲ କୋଉଠି? ୱାଓ। କୋଉ ଡେଟ୍ରେ ଅଛି ପିଲାମାନେ?
ଫେବୃଆରୀ 28, ମାର୍ଚ୍ଚ 1, 2, 3।
ୱାଓ। ତମ ନାମ କ'ଣ?
ଦେବାଂଶ ଲୋହରା।
ବାପା, ତୁମେ? ଆଚ୍ଛା।
ଭଲ କି?
ଲାଇନରେ ରୁହ, ଲାଇନରେ ରୁହ।
କ୍ରେନ୍ଟା ଉଠେଇଲୁ କି?
କ୍ରେନ୍ଟା ଉଠେଇଲ ପୁରା ଟେକଲା ବେଳକୁ ଉଠେଇଥିଲା ଆଉ।
ନମସ୍କାର। ଏଇଟା ଆମର ୟଶରାଜ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀରେ ଅଛି। ଆପଣମାନେ ଦୀର୍ଘ ବର୍ଷେ ଖଣ୍ଡେ ହେଲା, ଆର ବର୍ଷ ପାଳାଖେଣ୍ଡି ବାପ୍ଟିଷ୍ଟ ମଣ୍ଡଳୀରେ ଏକ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର 100ତମ ସଭା ହେଇଥିଲା। ଏବେ 101ତମ ସଭା ହେବାକୁ ଯାଉଛି ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀରେ। ବର୍ତ୍ତମାନ ମୁଁ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ବା ଡିକନ ଏବଂ ସଭା କମିଟି ପାଖରେ ଅଛି। ତ ସାର୍, ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଆପଣମାନେ ଆମର ଖ୍ରୀଷ୍ଟୀୟ ବାପା ମା, ଭାଇ ଭଉଣୀ ସମସ୍ତେ ଯିଏ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନଙ୍କୁ ଆଉ ଗାଁ ତରଫରୁ, ମଣ୍ଡଳୀ ତରଫରୁ ଏ ପ୍ରକାର ନିମନ୍ତ୍ରଣ କରିବା, ଆପଣମାନେ କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଯେଉଁମାନେ ୟୁଟ୍ୟୁବକୁ ଦେଖୁଛନ୍ତି, ଆମେ ସେମାନଙ୍କ ପାଖରେ ଆମମାନଙ୍କର ଅଭ୍ୟର୍ଥନା ବା ଆହ୍ୱାନ ଆମମାନଙ୍କର ରହିବ, ଯେପରି ଆଗାମୀ ଫେବୃଆରୀ 28, ମାର୍ଚ୍ଚ 1, 2, 3, ଏ 4 ଦିନ ବ୍ୟାପୀ ଆମ ମଣ୍ଡଳୀରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ଜଣାଉଛୁ, ବହୁ ପରିମାଣରେ ଆମ ମଣ୍ଡଳୀକୁ ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ସଭାରେ ନିଜର ଉପସ୍ଥିତିକୁ ଜାହିର କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଆମ ତାବରଡ଼ା ମଣ୍ଡଳୀ ଯେ ପ୍ରକାର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମତା ଲାଭ କରିବ ଏବଂ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ମଣ୍ଡଳୀ ପ୍ରତି ଯେ ପ୍ରକାର ରହିବ, ସେଥିପାଇଁ ଆମମାନେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ ଜଣାଇବୁ, ମଣ୍ଡଳୀ ଚେଷ୍ଟା କରୁଛି ଆଗାମୀ 4 ଦିନର ସଭାରେ ମଧ୍ୟାହ୍ନ ଖାଦ୍ୟ ଦେବା ପାଇଁ ଯୋଜନା କରୁଛି। ଆଉ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ମଣ୍ଡଳୀକୁ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସମସ୍ତ ଆୟୋଜନରେ ସାହାଯ୍ୟ କରିବେ ଏବଂ ଆର୍ଥିକ ସହାୟତା ଦେବେ ଏବଂ ଲୋକବଳ ଦେବେ, ମନୋବଳ ଦେବେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଅଶେଷ ଅଶେଷ ଅନୁଗ୍ରହ ମଣ୍ଡଳୀ ଉପରେ ରହିବ। ଏଥିପାଇଁ ସମସ୍ତେ ଆମ ମଣ୍ଡଳୀ ପାଇଁ, ସେ 4 ଦିନର ସଭା ପାଇଁ, ସମସ୍ତ ଆୟୋଜନ ପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆମେ ଯେପରି ଆପଣମାନଙ୍କର ଉପସ୍ଥିତି ଆମ ମଣ୍ଡଳୀ 4 ଦିନ ସଭାରେ ଦେଖିଲା ପରେ ଆମେ ମାଣ୍ଡଳିକ ଭାବେ ସମସ୍ତେ ଉତ୍ସାହିତ ହେବୁ, ସମସ୍ତେ ମିଳିମିଶି ପରମେଶ୍ୱରଙ୍କର ଗୌରବ କରିବା। ଏଥିପାଇଁ ବିଶେଷ ଭାବରେ ଯତ୍ନବାନ ହୁଅନ୍ତୁ। ଆଉ ବିଶେଷ କରି ସଭାରେ 4 ଦିନ ସଭାରେ ଆମମାନଙ୍କର ବିଶିଷ୍ଟ ବକ୍ତାମାନେ ଉପସ୍ଥିତ ରହିବେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ଆମମାନଙ୍କର ମଣ୍ଡଳୀର ବିଶପ ଜୋୟାବ ଲୋହରା ଏବଂ ପରିଛା ବାବୁ, ରାଜପତି ପାଣି, ପ୍ରଫେସର ରାଜପତି ପାଣି ଏବଂ ଜିତୁ ଲିମା ଏବଂ ଆମ ମଣ୍ଡଳୀର ପୁଅ ଜଣେ ଯିଏ ନାଗପୁରରେ ରୁହନ୍ତି, ଡକ୍ଟର ହୃଦୟରଞ୍ଜନ ଲୋହରା, ଏହି ପ୍ରଭୁଙ୍କର ଦାସମାନେ ସଭାରେ ଉପସ୍ଥିତ ରହିବେ, ପ୍ରଭୁଙ୍କ ବାକ୍ୟରୁ ପରିବେଷଣ କରିବେ। ଆମମାନେ ଶୁଣିବା, ଆତ୍ମିକ ଦିଗରେ ବଢ଼ିବା, ଏଥିପାଇଁ ପ୍ରତ୍ୟେକ ଯତ୍ନବାନ ହୁଅନ୍ତୁ। ପୁନର୍ବାର ଅନୁରୋଧ କରିବି, ମଣ୍ଡଳୀ ପାଇଁ ପ୍ରାର୍ଥନା ରଖନ୍ତୁ। ଧନ୍ୟବାଦ। କଣ୍ଟିନ୍ୟୁ କର।
ସେଟା ଯିବ ନା?
ଆଉ 10 ଦିନ ଅଛି, ଆଜିକି 11 ଦିନ।
11 ଦିନ ଅଛି। 11 ଦିନ ଚାଲିଛି। ଟେଣ୍ଟ କାମ ସରିଲାଣି, ନାଇଁ କି? ଟେଣ୍ଟ କାମ ସରିଲାଣି। ପ୍ରାର୍ଥନା କରନ୍ତୁ ପାଗ ପାଇଁ।
ତ ପୁଣି ଥରେ ସ୍ଥାନୀୟ ମଣ୍ଡଳୀର ଡିକନ ଲୋହରା ସାର୍, ତାଙ୍କୁ ଟେଣ୍ଟ କାମ କେଉଁ ପର୍ଯ୍ୟନ୍ତ ଗଲା, ଆଉ କିଛି ଦିନ ବାକି ଥିଲା, କେତେ ଦିନ ବାକି ଥିଲା, ଆଉ କେତେ ଇଲେକ୍ଟ୍ରିକ୍ କାମ ମଧ୍ୟ ହେଇଛି, ଏସବୁ ବିଷୟରେ ଆଜି ସାର୍ କହିବେ। ସାର୍, ପୁଣି ଥରେ ଆପଣଙ୍କୁ ନମସ୍କାର। ଆପଣ ଦର୍ଶକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ ଯେ ଆଉ ଟେଣ୍ଟ କାମ ଆଉ କେତେ ମାନେ ଯୋଗାଡ଼ କାମ ଚାଲିଛି, ତାହା କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ବିଶେଷ କରି ପ୍ରଭୁଙ୍କ ଅନୁଗ୍ରହରେ ମଣ୍ଡଳୀ ସମ୍ମିଳନୀର 101ତମ ମହାସଭା ତାବଡ଼ା ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି। ମଣ୍ଡଳୀ ତାର ଆୟୋଜନର ପର୍ଯ୍ୟାୟ ମଧ୍ୟରେ ଅଛି। ବିଶେଷ କରି ଟେଣ୍ଟ କାମ ଆପଣମାନେ ଦେଖିପାରୁଥିବେ ଯେ ପାଖାପାଖି 60% କାମ ସରିଗଲାଣି। ଆଶା ରଖୁଛୁ ସେଇ 24-25 ସୁଦ୍ଧା ସେମାନେ ସମାପ୍ତ କରି ମଣ୍ଡଳୀରେ ହ୍ୟାଣ୍ଡଓଭର କରିବେ। ତା ସହିତ ଗାଁ ଡେକୋରେସନ୍ ବି କାମ ପ୍ରାୟ ଚାଲିଛି, ପଡ଼ିଆ କାମ ବି ଚାଲିଛି, ଆଉ ଯେଉଁଠାରେ ଖାଦ୍ୟର ପରିବେଷଣ ହେବ ତାହା ବି ସମାପ୍ତ ହେଲାଣି। ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ମଣ୍ଡଳୀରେ 4 ଦିନ ବ୍ୟାପୀ ମହାସଭା ହେବ ଏବଂ ବିଶେଷ କରି 2 ତାରିଖ ଦିନ ମଣ୍ଡଳୀର ସ୍ୱର୍ଣ୍ଣ ଜୁବଲି ଅଛି। ତେଣୁ ପ୍ରତ୍ୟେକକୁ ଅନୁରୋଧ କରୁଛୁ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ। ଆଉ କେବଳ 10 ଦିନ ଅଛି, ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ତ ବିଶେଷ ରୂପେ ପ୍ରାର୍ଥନା କରନ୍ତୁ ଯେପରିକି ଅନୁକୂଳ ପାଗ ଥିବ, ସମସ୍ତଙ୍କ ଯାତ୍ରାପତ୍ର କୁଶଳ ହେବ ଆଉ ଭଲ ଭାବେ ଯେପରିକି ହେବ, ଏଥି ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଆସନ୍ତୁ ଆଉ ଆଶୀର୍ବାଦର ଭାଗି ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦରକାର।
ସନ୍ଧ୍ୟାରେ ପୋଷ୍ଟ କରିଦିଅ।
ଦେଇପାରିବି।
ଲୁକିଂ।
ଇଆଡ଼େ।